ଆଜିର ଓଡ଼ିଆ ଜିକେରେ ରହିଛି, ପିଜୁଳି ପତ୍ର ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୁଏ? ଅପସନ୍ ହେଉଛି ମୁଣ୍ଡ ବ୍ୟଥା, କ୍ୟାନ୍ସର, ବ୍ଲଡ଼ ସୁଗର, ଶ୍ୱାସ ରୋଗ। ଉତ୍ତର ହେଉଛି ବ୍ଲଡ଼ ସୁଗର। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଶରୀରର କେଉଁ ଅଙ୍ଗରେ ରକ୍ତ ନାହିଁ? ଏହାର ଅପସନ୍ ହେଉଛି ବାଳ, ଦାନ୍ତ, ନଖ ଏବଂ ଆଖି। ଏହାର ଉତ୍ତର ଜାଣିଥିଲେ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ହେଉଛି ମଧୁମେହ, କୋଷ୍ଠକାଠିନ୍ୟ, ଏସିଡ଼ିଟି ଏବଂ କର୍କଟ। ଉତ୍ତର ହେଉଛି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, କେଉଁ ପକ୍ଷୀ ସବୁବେଳେ ରାତିରେ କାନ୍ଦିଥାଏ? ଅପସନ୍ ଚକୋର, ପାରା, କୁଆ, କୁକୁଡ଼ା। ଉତ୍ତର ହେଉଛି ଚକୋର। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ବିଲେଇ ମାରିଲେ ମୃତ୍ୟୁଦଣ୍ଡ ଦିଆଯାଏ? ଅପସନ୍ ଜାପାନ, ଆମେରିକା, ଚୀନ, ମିଶ୍ର। ଏହାର ଉତ୍ତର ହେଉଛି ମିଶ୍ର ଦେଶରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରସୁଣ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ହେଉଛି କାଶ, ଥଣ୍ଡା, ଯକ୍ଷ୍ମା, କୌଣସିଟି ନୁହେଁ। ଉତ୍ତର ହେଉଛି ଥଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କଲରା ପ୍ରଥମେ କେଉଁ ଦେଶରେ ମିଳିଥିଲା? ଅପସନ୍ ହେଉଛି ଭାରତ, ଚୀନ, ଆଫ୍ରିକା, କୌଣସିଟି ନୁହେଁ। ଉତ୍ତର ହେଉଛି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟର ଲୋକ ଅଧିକ ସିଗାରେଟ୍ ପିଅନ୍ତି? ଏହାର ଅପସନ୍ ହେଉଛି ପଶ୍ଚିମବଙ୍ଗ, ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼। ଉତ୍ତର ହେଉଛି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ଶସ୍ତା ପେଟ୍ରୋଲ ମିଳିଥାଏ? ଅପସନ୍ ଅଛି ଗୋଆ, ମୁମ୍ବାଇ, ଗୁଜୁରାଟ, ଓଡ଼ିଶା। ଉତ୍ତର ହେଉଛି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ହାତୀ ମାରିଲେ କେଉଁ ଦେଶରେ ମୃତ୍ୟୁଦଣ୍ଡ ଦିଆଯାଏ? ଅପସନ୍ ହେଉଛି ଶ୍ରୀଲଙ୍କା, ଭାରତ, ବାଂଲାଦେଶ, ଆମେରିକା। ଉତ୍ତର ହେଉଛି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ କୁକୁଡ଼ା, ମହୁମାଛି, ହଂସ ଏବଂ ପାରା। ଉତ୍ତର ହେଉଛି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଇଡ଼ କାଟିବା ପରେ ପାଣି କେତେ ସମୟ ମଧ୍ୟରେ ପିଇବା ଉଚିତ, ନହେଲେ ତାହା ବିଷ ହୋଇଯାଏ? ଅପସନ୍ ଅଛି 10 ମିନିଟ୍, 20 ମିନିଟ୍, 5 ମିନିଟ୍, 15 ମିନିଟ୍। ଉତ୍ତର ହେଉଛି 5 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁଳସୀ ପତ୍ର ସହ ଅଦା ମିଶାଇ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ହେଉଛି କାଶ, ଥଣ୍ଡା, ଜ୍ୱର ଏବଂ କୌଣସିଟି ନୁହେଁ। ଉତ୍ତର ହେଉଛି ଥଣ୍ଡା। ପରବର୍ତ୍ତୀ ପ୍ରଶ୍ନ ରହିଛି, କ'ଣ ଖାଇଲେ ଶରୀରର କ୍ଷତ ଠିକ୍ ହୋଇଥାଏ? ଏହାର ଅପସନ୍ ହେଉଛି ସେଓ, ଡାଳିମ୍ବ, ମହୁ ଏବଂ ବାଦାମ। ଉତ୍ତର ହେଉଛି ବାଦାମ।